ଆଉ କେତେ ଦିନ? କେବେ ମିଳିବ ରାଜ୍ୟ କଂଗ୍ରେସକୁ ନୂଆ ମୁଖିଆ? ବଢୁଛି ଲବି, ଟେନସନରେ ନେତାଠୁ କର୍ମୀ। କମିଲାଣି ହାତର ବଳ। ରାଜ୍ୟରେ ବିନା ମୁଖିଆ ବିନା କେମିତି ଚାଲିବ ଦଳ? ଟେନସନରେ ପଡ଼ିଗଲେଣି ନେତାଠୁ କର୍ମୀ। ମାତ୍ର ବଛା ସରୁନି ରାଜ୍ୟ କଂଗ୍ରେସର ନୂଆ ମଙ୍ଗୁଆଳ। ଚର୍ଚ୍ଚା ହେଉଥିଲା ଦୀପାବଳି ସରୁ ସରୁ କୁଆଡ଼େ ଓଡ଼ିଶାକୁ ମିଳିବ ନୂଆ ମୁଖିଆ। ମାତ୍ର ଆଲୋକର ପର୍ବ ଦୀପାବଳି ଶେଷ ହୋଇଥିବା ବେଳେ ଏଯାଏଁ ଘୋଷଣା ହୋଇନି କିଏ ନେବ ଶରତ ପଟ୍ଟନାୟକଙ୍କ ସ୍ଥାନ। ତାରିଖ ପରେ ତାରିଖ ଘୁଞ୍ଚୁଛି, ମାତ୍ର ଏପଟେ କର୍ମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ କମିଲାଣି। କିନ୍ତୁ ସରୁନି ରାଜ୍ୟ ମୁଖିଆ ବଛା। କିଛି ନେତା ଓଡ଼ିଶାରେ ନିଜର ଶକ୍ତି ପ୍ରଦର୍ଶନ କରୁଥିବା ବେଳେ ଆଉ କିଛି ନେତା ଦିଲ୍ଲୀରେ ଡେରା ପକାଇଛନ୍ତି। ସୁପ୍ରିମୋଙ୍କୁ ବୁଝାଇବାରେ ଲାଗିପଡ଼ିଛନ୍ତି। ରାଜ୍ୟ କଂଗ୍ରେସର ସମସ୍ତ କମିଟି ଭାଙ୍ଗିବାର ଅନେକ ଦିନ ବିତିଗଲାଣି। ମାତ୍ର ଏଆଇସିସିର କେବେ ପଶିବ ଚେତା, କେବେ ସରିବ ରାଜ୍ୟ ମଙ୍ଗୁଆଳ ବଛା? ଛତିଶଗଡ଼ କଂଗ୍ରେସ ବିଧାୟକ ଦଳ ନେତା ଚରଣ ଦାସ ମହନ୍ତଙ୍କୁ ରାଜ୍ୟ କଂଗ୍ରେସ ସଂଗଠନ ସଜାଡ଼ିବା ଦାୟିତ୍ୱ ଦେଇଛି ଏଆଇସିସି। ଚରଣଙ୍କୁ ସାହାଯ୍ୟ କରିବାକୁ ନିର୍ବାଚନ ସମୟରେ ଓଡ଼ିଶା ପ୍ରଭାରୀ ଦାୟିତ୍ୱରେ ଥିବା ମୀନାକ୍ଷୀ ନଟରାଜଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ଦେଖିବାକୁ ଗଲେ ଉଭୟ ନେତା ଓଡ଼ିଶା ଆସି ଷ୍ଟିଅରିଂ କମିଟି ସଦସ୍ୟଙ୍କ ସହ ଆଲୋଚନା କରିବେ। ଦଳର ସଭାପତି କିଏ ହେବ ଓ ସଂଗଠନ କିପରି ସୁଦୃଢ଼ ହେବ ତାହା ଉପରେ ବିସ୍ତୃତ ରିପୋର୍ଟ ଦେବେ। ମାତ୍ର ଚାଲିଛି ଆଲୋଚନା, ଛିଡୁଛି ପିସିସି ସଭାପତି ଚୌକି ଅଙ୍କ। ଏପଟେ କିନ୍ତୁ ନୂଆ ସଭାପତି ରେସ୍ରେ ରହିଛନ୍ତି କଟକ ବାରବାଟୀ ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ମହମ୍ମଦ ମୋକିମ। ଭୁବନେଶ୍ୱର ରୋଟାରୀ କ୍ଲବରେ ଅନେକ ନେତା ଏକାଠି ବନ୍ଧୁ ମିଳନ ଆଳରେ ମୋକିମଙ୍କ ସମର୍ଥନ ମାନେ ଶକ୍ତି ପ୍ରଦର୍ଶନ କରିଛନ୍ତି। ତାଙ୍କ ସାଥିରେ ମୋକିମଙ୍କ କ୍ୟାମ୍ପରେ ଅନେକ କଂଗ୍ରେସ ନେତା ମଧ୍ୟ ରହିଥିଲେ। କେବଳ ସେତିକି ନୁହେଁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ଏବଂ ଶ୍ରୀକାନ୍ତ ଜେନା, କୋରାପୁଟର ସାଂସଦ ସପ୍ତଗିରି ଉଲ୍ଲାକା, ଜୟଦେବ ଜେନା, ବିଶ୍ୱରଞ୍ଜନ ମହାନ୍ତି ମଧ୍ୟ ନୂଆ ସଭାପତି ରେସ୍ରେ ରହିଛନ୍ତି। ଚର୍ଚ୍ଚା ହେଉଛି ଏମାନଙ୍କ ମଧ୍ୟରୁ କାହାକୁ ବାଛିପାରନ୍ତି ସୁପ୍ରିମୋ, ନା ନୂଆ ମୁହଁକୁ ମିଳିବ ସୁଯୋଗ? ଏଯାଏଁ ଛିଡୁନି ପିସିସି ମୁଖିଆଙ୍କ ଅଙ୍କ। କାହାକୁ ସଭାପତି କଲେ କଂଗ୍ରେସ ହେବ ସଂଗଠିତ? କୋମାରୁ କେବେ ଉଠିବ ରାଜ୍ୟ କଂଗ୍ରେସ? କେବେ ଫେରିବ ଆକ୍ସନ ମୋଡକୁ? ନେତା ବଦଳିଲେ ବଦଳିବ ତ କଂଗ୍ରେସ ଦଳର ଭାଗ୍ୟ। କାହାକୁ ଭରସା କରିବେ supremo? Bureau report, Live Life Odia.